ଚେପକ୍ ମଇଦାନରେ କିଏ ମାରିବ ବାଜି? ଆଜି ଆରସିବିକୁ ଭେଟିବ ଆଇପିଏଲ୍ର ସବୁଠାରୁ ସଫଳ ଦଳ ଚେନ୍ନାଇ ସୁପର କିଙ୍ଗସ୍। ଉଭୟ ଦଳ ନିଜ ନିଜ ପ୍ରଥମ ମୁକାବିଲା ଜିତି ସାରିଛନ୍ତି। ସିଏସ୍କେ ଓ ଆରସିବି ଦ୍ୱିତୀୟ ବିଜୟ ପାଇଁ ମଇଦାନକୁ ଓହ୍ଲାଇବେ। ଚେନ୍ନାଇ ଦଳରେ ଅଛନ୍ତି ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସେହିଭଳି ଆରସିବି ଦଳରେ ଅଛନ୍ତି ଦଳର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ଉଭୟ ଦଳର ନେତୃତ୍ୱ ନେଉଥିବା ଏହି ଦୁଇ ତାରକା ଖେଳାଳିଙ୍କ ଉପରେ ରହିଛି ସମସ୍ତଙ୍କର ନଜର। ତାରକା ଖଚିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଅଧିନାୟକ ଅଛନ୍ତି ରଜତ ପାଟିଦାର। ସେହିଭଳି ସିଏସ୍କେ ଦଳର କମାଣ ସମ୍ଭାଳୁଛନ୍ତି ଋତୁରାଜ ଗାଇକୱାଡ। ଆଇପିଏଲ୍ ଇତିହାସରେ ଆରସିବି ଓ ସିଏସ୍କେ ଭିତରେ ମୋଟ 33 ଥର ମୁହାଁମୁହିଁ ହୋଇଛି, ଯାହା ଭିତରୁ ଚେନ୍ନାଇ ସୁପର କିଙ୍ଗସ୍ 21ଟିରେ ଜିତିଥିବା ବେଳେ 11ଟି ବିଜୟ ନିଜ ନାଁରେ କରିଛି ଆରସିବି। ଗୋଟିଏ ମ୍ୟାଚ୍ରେ ଅସୀମାଂସିତ ରହିଛି। ତେବେ ଆରସିବି ବିପକ୍ଷରେ ଚେନ୍ନାଇ ଅଧିକ ମ୍ୟାଚ୍ ଜିତିଥିବାରୁ ସିଏସ୍କେର ପଲ୍ଲା ଭାରି ରହିଛି। ଗତ ସଂସ୍କରଣ ଉଭୟ ଦଳ ଭିତରେ ଦୁଇଥର ମୁକାବିଲା ହୋଇଛି, ଯେଉଁଠି ଉଭୟ ଦଳ ଗୋଟିଏ ଲେଖାଏଁ ବିଜୟ ନିଜ ନାଁରେ କରିଥିଲେ। ଆଇପିଏଲ୍ 2025ରେ ଉଭୟ ଦଳ ଶାନଦାର ଆରମ୍ଭ କରିଥିବାରୁ ଆଜିର ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଉଭୟ ଆଇପିଏଲ୍ ପ୍ରେମୀ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।